ପାଇଥିଲି ପୁଅ।
ଆରେ, କେତେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ, କେତେ ଠାକୁରଙ୍କ ବନ୍ଦନା କୀର୍ତ୍ତନ କରିସାରିବା ପରେ, ଅର୍ଚ୍ଚନ କରିସାରିବା ପରେ ତୋରି ଭଳିଆ ଗୋଟେ ପୁଅଟିକୁ ମୁଁ ପାଇଥିଲି। ମନ ଭିତରେ ଆଶା ବାନ୍ଧିଥିଲି, ଏ ଦ୍ୱିଜତା ବିବାହ ହେଲେ କଣ ହେଲା? ଏ ଦ୍ୱିଜତା ସତରେ ଏ ସମଗ୍ର ସମସ୍ତେ ଜାଣିଛନ୍ତି, ଏ ଦ୍ୱିଜତା ବିବାହିତା ନୁହେଁ, ଆଜନ୍ମରୁ ବ୍ରହ୍ମଚାରିଣୀ, ପ୍ରଭୁଙ୍କ ଆଶ୍ରିତ।
ପୁଅ ଚାହିଁଲାନି ମୁହଁ।
ତୁ ଯଦି ପ୍ରକୃତରେ ମତେ ମା ବୋଲି ଭାବିଥାନ୍ତୁ, ଏ ମା ମୁଖକୁ ଟିକେ ଚାହିଁନଥାନ୍ତୁ। ଏ ଧନ, ଶେଷ ସମୟରେ ତ ପ୍ରଶ୍ନର ଉତ୍ତରଟା ମତେ ବାଧ୍ୟ କରିଲା ପର ହେଇଯିବା ପାଇଁ।